କାମେଶ୍ୱର ଶିବ ମନ୍ଦିର ମୁଣ୍ଡି ଦେଉଳି। ପୁଣି ଥରେ ବାରମ୍ବାର ସେ ନାଁ ମୁଁ କହି ରଖିବାକୁ ଚାହୁଁଛି, କାମେଶ୍ୱର ଶିବ ମନ୍ଦିର ମୁଣ୍ଡି ଦେଉଳି, ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରେ ବର୍ତ୍ତମାନ ଚାଞ୍ଚଲ୍ୟକର ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି। ଆଉ ଯୋଉ ଖବରକୁ ଆପଣ ଶୁଣିଲେ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିବ ଏବଂ ନିହାତି ଭାବରେ କୋଉଠି ନା କୋଉଠି ଆପଣଙ୍କ ମନରେ ଅନେକ ପ୍ରଶ୍ନ ଉଠିବ କି ବାସ୍ତବରେ ଆଧୁନିକ ଯୁଗରେ ମଧ୍ୟ ଇଏ ଗୁଣି ତନ୍ତ୍ର ମନ୍ତ୍ର ବିଦ୍ୟା ଏବେ ବି କଣ କରାଯାଉଛି? ବାସ୍ତବରେ ଜଣେ ବାବା ଚାହିଁଲେ ଜଣକୁ ଗୁଣି ତନ୍ତ୍ର ମନ୍ତ୍ର କରିକି ତାଙ୍କ ପାଖରେ ଜୋର ଜବରଦସ୍ତ ରଖିପାରିବେ କି? ଆଧୁନିକ ଯୁଗରେ, ଆଧୁନିକ ସମାଜରେ ଯେତେବେଳେ ଏଇ କଥା ସାମ୍ନାକୁ ଆସୁଛି, ଦାୟିତ୍ୱପୂର୍ଣ୍ଣ ଗଣମାଧ୍ୟମ ହିସାବରେ ଆମେ ମଧ୍ୟ ଆପଣଙ୍କୁ କିଛି ଦୃଶ୍ୟ, କିଛି କାହାଣୀ ଆପଣଙ୍କ ସାମ୍ନାରେ ରଖିବାକୁ ଚାହୁଁଛୁ। ଆଉ ଯୋଉ କାହାଣୀ ଆପଣ ଅନେକ ଆଗରୁ ମଧ୍ୟ ଭିନ୍ନ ଭିନ୍ନ ଧରଣର କାହାଣୀ ଶୁଣିଥିବେ, କିନ୍ତୁ ଏଇ ଯୋଉ ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର କାମେଶ୍ୱର ଶିବ ମନ୍ଦିର ମୁଣ୍ଡି ଦେଉଳିରେ ଯୋଉ ଘଟଣା ଘଟିଛି ଏବଂ ଟୁଟୁ ବାବା କିଏ, ଟୁଟୁ ବାବା ସେ କେମିତି ବାବା ହେଲେ, ଟୁଟୁ ବାବାକୁ କିଏ ବାବା ବନେଇଲା ଏବଂ ଟୁଟୁ ବାବାକୁ ଜଣେ ପରିବାର କାହିଁକି ଭଣ୍ଡ ବାବା କହୁଛନ୍ତି, ଇଏ ବାସ୍ତବରେ ଭଣ୍ଡ ବାବା କି, ଏ ପ୍ରଶ୍ନ ମଧ୍ୟ କରାଯାଇପାରିବ। ବାସ୍ତବରେ ଟୁଟୁ ବାବା କାହିଁକି ଦୁଇ ଜଣ ଝିଅକୁ ତାଙ୍କ ପାଖରେ ରଖିଛନ୍ତି ବୋଲି ଅଭିଯୋଗ କରାଯାଉଛି ଏବଂ ଯୋଉ ଦୁଇ ଜଣ ଝିଅକୁ କାବୁ କରି ରଖିଛନ୍ତି ସେ ତାଙ୍କ ନିଜ ସ୍ୱଇଚ୍ଛାରେ ଅଛନ୍ତି ନା ବାବାଙ୍କର ଏମିତି କଣ ମନ୍ତ୍ର ତନ୍ତ୍ର କର୍ଣ୍ଣମନ୍ତ୍ର ହେଲା କି ତାଙ୍କୁ ସେଠି ରଖିଲେ ଆଉ ଦୁଇ ଜଣ ଝିଅ ତାଙ୍କ ପରିବାରକୁ କେବେ ଫେରୁନାହାନ୍ତି ଏବଂ ଫେରିବାକୁ ଇଚ୍ଛା କରୁନାହାନ୍ତି। ଇଏ ପୁରା ଘଟଣାକୁ ମୁଁ ଆପଣଙ୍କ ସାମ୍ନାରେ ରଖିବାକୁ ଚାହୁଁଛି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ମୁଣ୍ଡି ଦେଉଳି ଶିବ ମନ୍ଦିରରେ ଯୋଉ ଘଟଣା ଘଟିଛି, ଇଏ ବାସ୍ତବରେ ଏଇ ଘଟଣା ପଛର ଅନେକ ରହସ୍ୟ ରହିଛି ଆଉ ଏଇ ଘଟଣା ପଛର ଅନେକ ଦୁଃଖ କାହାଣୀ ମଧ୍ୟ ରହିଛି ଆଉ ଏ ଘଟଣା ପଛର ଅନେକ ମଧ୍ୟ ରହସ୍ୟମୟ ଘଟଣା ରହିଛି। ଯେତେବେଳେ ପରିବାର ଲୋକ ଅଭିଯୋଗ କରୁଛନ୍ତି କି ତାଙ୍କର ଦୁଇ ଜଣ ଝିଅ ଯେଉଁମାନେ ୱେଲ୍ ଏଜୁକେଟେଡ, ସେମାନଙ୍କୁ ଜଣେ ବାବା ମୋହିତ କରିକି ରଖିଛି, ପରିବାର ଲୋକ ଅଭିଯୋଗ କରୁଛନ୍ତି। କିନ୍ତୁ ଗୋଟେ ପଟେ ଯୋଉ ଝିଅଙ୍କ କଥା ବର୍ତ୍ତମାନ କୁହାଯାଉଛି, ସୁଜାତା ଏବଂ ସଙ୍ଗୀତା, ଇଏ ପାଖାପାଖି ଜଣଙ୍କର ବୟସ 25 ବର୍ଷ ଆଉ ଜଣଙ୍କର ବୟସ 28 ବର୍ଷ। ପୁଣି ଆପଣ ଚିନ୍ତା କରିବେ କି ସେମାନେ ନାବାଳିକା ନୁହନ୍ତି, ସେମାନେ ସାବାଳିକା। ଜଣେ 25 ବର୍ଷର ଯୁବତୀ, ଜଣେ 28 ବର୍ଷର ଯୁବତୀଙ୍କୁ ସତରେ କଣ ଇଏ ଯୋଉ ଟୁଟୁ ବାବା ମୋହିତ ତନ୍ତ୍ରମନ୍ତ୍ର ବିଦ୍ୟା କରିକି ତାଙ୍କ ପାଖରେ ରଖିଦେଲେ କି? ଆଉ ଯଦି ତନ୍ତ୍ରମନ୍ତ୍ର ବିଦ୍ୟା କରିକି ତାଙ୍କ ପାଖରେ ରଖିଛନ୍ତି, ତେବେ ଏଇ ପଛର କଣ କାରଣ? ପଛର ରହସ୍ୟ ପୁରା ଭିନ୍ନ ରହିଛି। ଗୋଟେ ପଟେ ପରିବାର ଲୋକ ଅଭିଯୋଗ କରୁଛନ୍ତି କି ଯେତେବେଳେ ତାଙ୍କ ମନ୍ଦିରକୁ ଯାଇଥିଲେ ଏବଂ ଟୁଟୁ ବାବାଙ୍କ ପାଖକୁ ନିଜେ ପରିବାର ଲୋକ ଦୁଇ ଜଣ ଝିଅକୁ ନେଇଥିଲେ, କାହିଁକି ତାଙ୍କର ବିବାହ କରାହବ ଏବଂ ତାଙ୍କର ମାଙ୍ଗଳିକ ଦୋଷ ଅଛି। ଆଜି ବି ମଧ୍ୟ ଅନ୍ଧଭକ୍ତ ଅନ୍ଧବିଶ୍ୱାସରେ ସମସ୍ତେ ବୁଡ଼ିକି ଅଛନ୍ତି। ବିବାହ ପୂର୍ବରୁ ସମସ୍ତେ ଆଜିକାଲି କିଏ ହ୍ୱାଟ୍ସଅପ୍, କିଏ କଲ୍ ଡିଟେଲ୍ସ ବାହାର କରୁଛି, କିନ୍ତୁ ଏଇ ଆଧୁନିକ ଯୁଗରେ ଜଣେ ବାପା ମା ତାଙ୍କର ମାଙ୍ଗଳିକ ଦୋଷ ଅଛି ବୋଲି ବାବାଙ୍କ ପାଖକୁ ନେଇଥିଲେ ଏବଂ ଯେତେବେଳେ ବାବାଙ୍କ ପାଖକୁ ପହଞ୍ଚିଲେ, ବାବା ଏମିତି କଣ କର୍ଣ୍ଣମନ୍ତ୍ର ଦେଲେ, ବାବା ଏମିତି କଣ ଶିଖେଇଲେ ଏବଂ ବାବାଙ୍କର ଏମିତି କଣ କଳା ମ୍ୟାଜିକ ଯାଦୁ ହେଇଗଲା, ଯାହାଫଳରେ ଦୁଇ ଜଣ ଯୁବତୀ 1.5 ବର୍ଷ ହେଲା ଆଜି ମଧ୍ୟ ତାଙ୍କ ଘରକୁ ଆଉ ଫେରିବାକୁ ଚାହୁଁନାହାନ୍ତି। କିନ୍ତୁ ଗୋଟେ ପଟେ ସତ୍ୟପାଠ ଦାଖଲ କରିଛନ୍ତି କୋଉମାନେ? ଦୁଇ ଜଣ ଯୁବତୀ କୋର୍ଟରେ ସତ୍ୟପାଠ ଦାଖଲ କରିଛନ୍ତି କି ମୁଁ ଆଉ ଘରକୁ ଫେରିବି ନାହିଁ, ମତେ ବାପା ମା ନିର୍ଯାତନା ଦଉଛନ୍ତି ଏବଂ ମତେ ବାପା ମା ମୋର ବୟସ ଅନୁଯାୟୀ ଯାହା ସହିତ ବାହାଘର କରୁଛନ୍ତି ତାଙ୍କ ବୟସ ବହୁତ ବଡ଼ ଏବଂ ମୁଁ ଆଉ ଘରକୁ ଫେରିବାକୁ ଚାହୁଁନି, ଆଉ ମୁଁ ଯୋଉଠି ଅଛି ମୁଁ ସୁରକ୍ଷିତରେ ଅଛି, ମୋ ନିଜ ସ୍ୱଇଚ୍ଛାରେ ଅଛି। ଇଏ ସତ୍ୟପାଠ କୋର୍ଟରେ ଦାଖଲ କରିଛନ୍ତି। ତ ବର୍ତ୍ତମାନ ପରିସ୍ଥିତିରେ ଆପଣ କୁହନ୍ତୁ, ଯୋଉ ଖବରଟିକୁ ଆମେ ଦେଖାଉଛୁ, ଗୋଟେ ପଟେ କୋର୍ଟରେ ସତ୍ୟପାଠରେ ଦୁଇ ଜଣ ଯୁବତୀ ସତ୍ୟପାଠ ଦାଖଲ କରୁଛନ୍ତି କି ପରିବାର ଲୋକ ତାଙ୍କୁ ନିର୍ଯାତନା ଦେଇଛନ୍ତି, ପରିବାର ଲୋକ ତାଙ୍କ ଇଚ୍ଛା ବିରୁଦ୍ଧରେ ବିବାହ କରିବା ପାଇଁ ଚେଷ୍ଟା କରିଛନ୍ତି ଏବଂ ତାଙ୍କଠୁ ଯେ ବୟସରେ ବଡ଼ ତାଙ୍କୁ ସେ ବିବାହ କରୁଛନ୍ତି, ସେଥିପାଇଁ ସେମାନେ ଆଉ ଘରକୁ ଫେରିବାକୁ ଚାହୁଁନାହାନ୍ତି। କିନ୍ତୁ ପରିବାର ଲୋକ କହିବା କଥା କି ଆଙ୍କର ଝିଅଟିର ମୁଁ ବିବାହ କରିବା ପାଇଁ ସ୍ଥିର କରିଥିଲି ଏବଂ ମାଙ୍ଗଳିକ ଦୋଷ ଥିଲା ବୋଲି ବାବାଙ୍କ ପାଖକୁ ନେଇକି ଯାଇଥିଲେ। କାମେଶ୍ୱର ଶିବ ମନ୍ଦିର ଯୋଉ ମୁଣ୍ଡୁଳି ସାହିରେ ଯୋଉ ଟୁଟୁ ବାବା ରହିଛନ୍ତି, ବାବାଙ୍କ ପାଖକୁ ନେଇକି ଯାଇଥିଲେ। ଆଉ ବାବାଙ୍କର ଏମିତି କର୍ଣ୍ଣମନ୍ତ୍ର ହେଲା, ନିଜର ସୁଖ ଶାନ୍ତି ବିବାହ ବୈବାହିକ ଜୀବନକୁ ଛାଡ଼ି ଦେଇକି ସେ ବର୍ତ୍ତମାନ ମାତା ହେବା ପାଇଁ ଚେଷ୍ଟା କରିଛନ୍ତି, ନିଷ୍ପତ୍ତି ନେଇଛନ୍ତି। ଏ ସବୁଠୁ ଗୋଟେ ସାଂଘାତିକ ଘଟଣା। ବର୍ତ୍ତମାନ ଆଧୁନିକ ଯୁଗରେ ଜଣେ ୱେଲ୍ ଏଜୁକେଟେଡ ଦୁଇ ଜଣ ଯୁବତୀ ମୋହ ମାୟା ସଂସାର ତ୍ୟାଗ କରିକି ମାତା ହେବା ପାଇଁ ସ୍ଥିର କରିଛନ୍ତି ଏବଂ ପରିବାର ଲୋକ ନିର୍ଯାତନା ଦଉଛନ୍ତି ବୋଲି ଅଭିଯୋଗ କରିଛନ୍ତି। ସେ ଆଉ ଘରକୁ ଫେରିବାକୁ ଚାହୁଁନାହାନ୍ତି। ଗୋଟେ ପଟେ ପରିବାର ଲୋକ 1.5 ବର୍ଷ ହେଲା ଅନେକ ଜାଗାକୁ ଯାଇଛନ୍ତି, ଅନେକ ବ୍ୟକ୍ତିଙ୍କ ସହିତ ଆଲୋଚନା କରିଛନ୍ତି, ଥାନାରେ ଏଫଆଇଆର ଦେଇଛନ୍ତି, କୋର୍ଟରେ ମଧ୍ୟ ତାଙ୍କର କାମ ସରିଯାଇଛି। ଏବେ ବର୍ତ୍ତମାନ ସୁପ୍ରିମକୋର୍ଟ ଯିବା ପାଇଁ ମଧ୍ୟ ପରିବାର ଲୋକ ଚିନ୍ତା କରୁଛନ୍ତି। କିନ୍ତୁ ଗୋଟେ ପଟେ 25 ବର୍ଷର ଯୁବତୀ, 28 ବର୍ଷର ଯୁବତୀ ସତ୍ୟପାଠ ଦାଖଲ କରିଛନ୍ତି କି ତାଙ୍କୁ ନିର୍ଯାତନା ଦିଆଯାଉଛି, ସେ ଆଉ ଘରକୁ ଫେରିବେନି। ତେବେ ଏଠି ପରିବାର ଲୋକ କଣ କରିବେ? ଗୋଟେ ମାଟିଏ ଆଜି କାନ୍ଦୁଛି, ଗୋଟେ ବାପାଟିଏ ଆଜି ଦୁଃଖ କଷ୍ଟ ଯନ୍ତ୍ରଣାରେ ଛଟପଟ ହଉଛି କି ତାଙ୍କର ଦୁଇ ଜଣ ଝିଅ କେମିତି ତାଙ୍କ ପରିବାରକୁ ଫେରି ଆସିବେ, ତାଙ୍କୁ ସେ ବିବାହ କରିବେ ଏବଂ ତାଙ୍କର ସାଂସାରିକ ଜୀବନ ସେ ଆରମ୍ଭ କରିବେ ଏବଂ ତାଙ୍କ ଘରକୁ ଫେରିବା ପାଇଁ ଇଏ ଆକୁଳ ନିବେଦନ କରୁଛନ୍ତି। କିନ୍ତୁ ଗୋଟେ ପଟରେ ସତ୍ୟପାଠରେ ଦୁଇ ଜଣ ଝିଅ ଦାଖଲ କରିଛନ୍ତି କି ଆମେ ଆଉ ଘରକୁ ଫେରିବୁନୁ, ଆମର ବୟସ ଯଥେଷ୍ଟ ହେଇସାରିଛି, ଆମେ ନାବାଳିକା ନୁହଁ। 25 ବର୍ଷର, 28 ବର୍ଷର ଯେହେତୁ ବୟସ ହେଇଛି, ତାଙ୍କ ନିଜର ନିଷ୍ପତ୍ତି ନେବାର ଅଧିକାର ତାଙ୍କର ଅଛି ଏବଂ ତାଙ୍କର ନିଜର ଜୀବନ ଷ୍ଟାଇଲକୁ ସେ କେମିତି ଚଲେଇବେ ତା ପାଇଁ ମଧ୍ୟ ତାଙ୍କର ଅଧିକାର ଅଛି। କିନ୍ତୁ ଏତିକି ସମୟରେ ଇଏ ଟୁଟୁ ବାବାଙ୍କ କଥା ଯେତେବେଳେ ପରିବାର ଲୋକ ଅଭିଯୋଗ କରୁଛନ୍ତି, ବାସ୍ତବରେ ଟୁଟୁ ବାବାଙ୍କର ଇଏ ଯୋଉ କାହାଣୀ, ଟୁଟୁ ବାବାଙ୍କର ଯୋଉ କୁହାଯାଉଛି, ଇଏ ଯୋଉ ବ୍ଲାକ୍ ବାଲା ମ୍ୟାଜିକ, ଟୁଟୁ ବାବାଙ୍କର ଇଏ ଯୋଉ ନୀତି ନୈତିକତା, ଟୁଟୁ ବାବାଙ୍କର ଇଏ ଯୋଉ ଧ୍ୟାନ, ଟୁଟୁ ବାବାଙ୍କର ଇଏ ଯୋଉ ରଙ୍ଗୀନ ଷ୍ଟାଇଲ କଥା କହୁଛନ୍ତି ପରିବାର ଲୋକେ, ଏହା ପଛରେ କଣ ସତ୍ୟତା ଅଛି, ଇଏ ମଧ୍ୟ ତଦନ୍ତ ହବା ଦରକାର। ଏବଂ କୁହାଯାଉଛି ଟୁଟୁ ବାବାଙ୍କର ପୂର୍ବରୁ ମଧ୍ୟ ଅନେକ କିଛି କିଛି ଅଭିଯୋଗ ହେଇଛି। ଅଭିଯୋଗ କେତେ ସତ ତାକୁ ମଧ୍ୟ ତଦନ୍ତ କରିବା ଦରକାର। ଆଉ ଟୁଟୁ ବାବା ବର୍ତ୍ତମାନ ଦୁଇ ଜଣ ଯୁବତୀଙ୍କୁ କାହିଁକି ତାଙ୍କ ପାଖରେ ରଖିଛନ୍ତି ଏବଂ କାହିଁକି ତାଙ୍କ ନିର୍ଦ୍ଦେଶରେ ଦୁଇ ଜଣ ଯୁବତୀ ବର୍ତ୍ତମାନ ଚଳୁଛନ୍ତି, ଏକଥା ପରିବାର ଲୋକ ଅଭିଯୋଗ କରୁଛନ୍ତି। ମୁଁ ଆଜି ଯୋଉ ଘଟଣା ଆପଣଙ୍କୁ ସାମ୍ନାରେ ଦେଖାଉଛି, ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ଆଜି ବି ମଧ୍ୟ ଲୋକ ଅନ୍ଧଭକ୍ତ, ଅନ୍ଧବିଶ୍ୱାସ ରହୁଛନ୍ତି। ଆଜି ବି ମଧ୍ୟ ଲୋକ ଗୁଣି, ତନ୍ତ୍ର ମନ୍ତ୍ର, ବିଧି ବ୍ୟବସ୍ଥାକୁ ବିଶ୍ୱାସ କରୁଛନ୍ତି। କିନ୍ତୁ ଯୋଉ ପରିବାର ଜଣେ ବାବାଙ୍କ ପାଖକୁ ତାଙ୍କ ଝିଅର ମାଙ୍ଗଳିକ ଦୋଷ ଅଛି, ସେଥିପାଇଁ ବିବାହ କରାଯାଇ ପାରୁନି, ସେଥିପାଇଁ ଦେଖେଇବାକୁ ଯାଇଥିଲେ, ଆଜି ଟୁଟୁ ବାବାଙ୍କ କବ୍ଜାରେ ଦୁଇ ଜଣ ଯୁବତୀ ଅଛନ୍ତି ବୋଲି ପରିବାର ଲୋକ ଅଭିଯୋଗ କରୁଛନ୍ତି। କିନ୍ତୁ ମାନ୍ୟବର କୋର୍ଟକୁ ଯୋଉ ସତ୍ୟପାଠ ଦାଖଲ କରିଛନ୍ତି, ସେଇ ସତ୍ୟପାଠ ଦେଖିଲା ପରେ ପୁଣି ମନକୁ ପ୍ରଶ୍ନ ଉଠୁଛି ଯେ ଏଠି କଣ କରାଯିବ? ପରିବାର ଲୋକ କାହାକୁ କହିବେ, କିଏ ଶୁଣିବ? ଯେତେବେଳେ ଦୁଇ ଜଣ ଝିଅ ତାଙ୍କ ଅକ୍ତିଆରରେ ନାହାନ୍ତି, ଯେତେବେଳେ ଦୁଇ ଜଣ ଝିଅ ନିଜେ ପରିବାର ଲୋକଙ୍କ ନାଁରେ ଅଭିଯୋଗ ଆଣୁଛନ୍ତି, ତାହେଲେ ଇଏ ଯୋଉ ତନ୍ତ୍ର ମନ୍ତ୍ର ବିଦ୍ୟା ମୋହିତକୁ ସତରେ କଣ ବିଶ୍ୱାସ କରାଯାଇପାରିବ? ଇଏ ମଧ୍ୟ ଗୋଟେ ବଡ ପ୍ରଶ୍ନ ଆସୁଛି। କିନ୍ତୁ ଆଧୁନିକ ଯୁଗରେ, ଇଏ ଆଧୁନିକ ସମାଜରେ ଏ ତନ୍ତ୍ର ମନ୍ତ୍ର ବିଦ୍ୟା କିଛି ନାହିଁ ବୋଲି ଗୋଟେ ପଟେ ଆମେ ଦେଖୁଛେ, ଅନୁଭବ କରୁଛେ। କିନ୍ତୁ ଏମିତି ଯଦି ଗୋଟେ ଘଟଣା, ନିଜର ଦୁଇ ଝିଅ ଜନ୍ମ କରିଛନ୍ତି, ପାଠ ପଢେଇକି ଏତେ କଷ୍ଟରେ ବଡ ମଣିଷ କରିଛନ୍ତି, ତାପରେ ଦୁଇ ଜଣ ଝିଅ ଯଦି ତାଙ୍କ ପରିବାରକୁ ଫେରୁନାହାନ୍ତି, ତାହେଲେ ଏଠି ରହସ୍ୟମୟ ଘଟଣା ନିହାତି ଅଛି ଏବଂ ଆ ପଛରେ କୋଉଠି ନା କୋଉଠି କିଛି କାରଣ ଲୁଚିକି ରହିଛି।